ରାଜ୍ୟ ଅଗ୍ନିଶମ ବିଭାଗକୁ ଆସିଲା ୭୫ଟି ନୂଆ ଉଚ୍ଚ କ୍ଷମତା ସମ୍ପନ୍ନ ଜଳ ନିଷ୍କାସନ ମୋଟର। ପ୍ରାୟ 15 କୋଟି ଟଙ୍କା ବ୍ୟୟରେ ଦିଲ୍ଲୀର ଫାୟାରଫ୍ଲାଏ କମ୍ପାନୀଠାରୁ ଅଗ୍ନିଶମ ବିଭାଗ ଏହି ଜଳ ନିଷ୍କାସନ ପମ୍ପ କିଣିଛି। ପ୍ରତି ଘଣ୍ଟାରେ ଏହି ଫାୟାରଫ୍ଲାଏ ମୋଟର ପମ୍ପ 4000 ଲିଟର ଜଳ ନିଷ୍କାସନ କରିପାରିବ। ଏହି ଜଳ ନିଷ୍କାସନ ପମ୍ପ ଏକକାଳୀନ 18 ଘଣ୍ଟା ଚାଲିପାରିବ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ହେଉଥିବା ଜଳବନ୍ଦୀ ଅବସ୍ଥା ସୁଧାରିବା ଏବଂ ବନ୍ୟା ଛାଡ଼ିଯିବା ପରେ ପଛୁଆ ପାଣିକୁ ନିଷ୍କାସନରେ ଏହି ଫାୟାରଫ୍ଲାଏ ମେସିନ୍ ପ୍ରଭାବଶାଳୀ ଢଙ୍ଗରେ କାମ କରିପାରିବ। ଆବଶ୍ୟକ ସ୍ଥଳରେ ଏହି ଫାୟାରଫ୍ଲାଏ ମେସିନ୍ ନିଆଁ ଲିଭାଇବା କାମରେ ମଧ୍ୟ ବ୍ୟବହାର ହୋଇପାରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
ଏଇଟା ଡିୱାଟରିଂ ପମ୍ପଟା, ଯେଉଁଠି ୱାଟର ଲଗିଂ ଏରିଆରେ ଏଇଟା ମ୍ୟାକ୍ସିମମ୍ ଟାଇମ୍ ୟୁଜ୍ ହେଇପାରିବ, ଯେଉଁଟା ବି ବହୁତ ବଢ଼ିଆ ଗଭର୍ଣ୍ଣମେଣ୍ଟ ବି କରିଛି, ଫାୟାର ଡିପାର୍ଟମେଣ୍ଟ ଯେଉଁଟା କରିଛି, ଏଇଟା ପ୍ରାୟ ଆମର ଉନ୍ନତିମୂଳକ କାର୍ଯ୍ୟଟା କରିଛି, ଯେଉଁଟା ବନ୍ୟା ଅଞ୍ଚଳରେ ଲୋକମାନଙ୍କର ସବୁ ଜନସାଧାରଣଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି, ସେଇ ପ୍ରୋବ୍ଲେମଟାର ସମାଧାନ ପାଇଁ ଏଇଟା କରାହେଇଛି। ମ୍ୟାକ୍ସିମମ୍ ସବୁ ଜାଗାରେ ସବୁ ୱାଟର ଲଗିଂ ଏରିଆ, ଭୁବନେଶ୍ୱର ହେଲା, କଟକ ହେଲା, ବାଲେଶ୍ୱର ହେଲା, ମ୍ୟାକ୍ସିମମ୍ ୱାଟର ଲଗିଂ ହେଉଛି ଆଉ ଲୋକ ହଇରାଣ ହେଉଛନ୍ତି। ତାଙ୍କର ସୁବିଧା ପାଇଁ ଏଇଟା ଗଭର୍ଣ୍ଣମେଣ୍ଟର ବଢ଼ିଆ ଉନ୍ନତିମୂଳକ ପଦକ୍ଷେପଟା ନେଇଛନ୍ତି।